ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଲାଗି ବିଜେଡିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ସଦର ଲାଗି ସ୍ୱରୂପ କୁମାର ଦାସ ଓ ତିର୍ତ୍ତୋଲ ଲାଗି ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ କୁମାର ଦାସ ହେଲେ ପ୍ରାର୍ଥୀ। ପୂର୍ବରୁ ଭାଜପା ଘୋଷଣା କରିସାରିଛି ପ୍ରାର୍ଥୀ। ରାଜ୍ୟରେ କମୁନି କରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ 18 ଜୀବନ ନେଲା କିଲର ଭାଇରସ। ସେପଟେ ଆଉ 2423 ନୂଆ ପଜିଟିଭ ଚିହ୍ନଟ ପରେ 2,54,000 ପାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେଲା ଓଜେଇଇ। ତିନୋଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରୀଛାତ୍ର। ସେପଟେ ଆଜିଠୁ ଆରମ୍ଭ ଏକକ ପିଜି ପ୍ରବେଶିକା ପରୀକ୍ଷା। ଅବପାତରେ ପରିଣତ ହେବା ପରେ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଆଜି ରାତି ସୁଦ୍ଧା ବିଶାଖାପାଟଣା ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା। ଘଣ୍ଟା ପ୍ରତି ପବନର ବେଗ ରହିପାରେ 60ରୁ 70 କିଲୋମିଟର। ଦେଶରେ କରୋନାରେ ସଂକ୍ରମିତ ହୋଇଥିବା ସୁସ୍ଥଙ୍କ ହାର 86.17%। ସେପଟେ 24 ଘଣ୍ଟାରେ ଗଲା 816 ଜଣଙ୍କ ଜୀବନ। ସଂକ୍ରମିତ ହେଲେ 66,000ରୁ ବି ଅଧିକ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 71 ଲକ୍ଷ ପାର। 100 ଟଙ୍କିଆ କଏନ୍ର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜମାତା ବିଜୟରାଜେ ସିନ୍ଧିଆଙ୍କ ସ୍ମୃତିରେ ଲୋକାର୍ପିତ। ଗରିବଙ୍କ ପାଇଁ ରାଜମାତାଙ୍କ କାମକୁ ଦେଶ ସବୁବେଳେ ମନେ ରଖିବ, କହିଲେ ମୋଦି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 30 ଜିଲ୍ଲାରୁ 2423 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,54,662ରେ ପହଞ୍ଚିଛି।
ସେହିପରି ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 1417 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1006 ଲୋକାଲ କେସ୍ ରହିଛି।
ଆଜି ବି ସବୁଠୁ ଅଧିକ ଖୋର୍ଦ୍ଧା ଜିଲ୍ଲାରୁ 359 ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 229 ଓ କଟକରୁ 118, ମୟୂରଭଞ୍ଜରୁ 128 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଆଉ 18 ଜଣଙ୍କ ଜୀବନ ନେଇଛି ଏ କିଲର ଭାଇରସ। ଏହାପରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1040କୁ ବୃଦ୍ଧି ପାଇଛି। ଆଜି ମୃତକଙ୍କ ମଧ୍ୟରେ କଟକରୁ 4, ଖୋର୍ଦ୍ଧା ଏବଂ ବାଲେଶ୍ୱରରୁ 3 ଜଣ ଲେଖାଏଁ, ଯାଜପୁର ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ମୟୂରଭଞ୍ଜ, ନବରଙ୍ଗପୁର, ପୁରୀ ଏବଂ ଜଗତସିଂହପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆସନ୍ତା ନଭେମ୍ବର 3ରେ ହେବାକୁ ଥିବା ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତିର୍ତ୍ତୋଲରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବାଲେଶ୍ୱର ସଦର ପାଇଁ ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ କରିଛି।
ବିଧାୟକ ପ୍ରାର୍ଥୀ ହେବା ପରେ ସ୍ୱରୂପ ଖୁସି ବ୍ୟକ୍ତ କରିବା ସହ କହିଛନ୍ତି, ମୁଁ ଆଦୌ ରେସ୍ରେ ନଥିଲି। ଦଳ ଡାଟା ନେଇ ସମସ୍ତ ରଣକୌଶଳରେ ଲଢ଼େ।
ତେବେ ଏହି ଦୁଇ ଆସନ ଲାଗି ପୂର୍ବରୁ ବିଜେଡିରୁ ଅନେକ ଆଶାୟୀ ଥିବାବେଳେ ବିଜୟ ଓ ସ୍ୱରୂପ ବାଜି ମାରିଛନ୍ତି। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ଉକ୍ତ ଆସନ ଖାଲି ପଡ଼ିଥିଲା। ସେହିପରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବିଷ୍ଣୁ ଦାସଙ୍କ ବିୟୋଗ ପରେ ସେହି ଆସନ ମଧ୍ୟ ଖାଲି ପଡ଼ିଥିଲା। ଏହି ଦୁଇଟି ଆସନ ଲାଗି ଆସନ୍ତା ନଭେମ୍ବର 3ରେ କୋଭିଡ କଟକଣା ମଧ୍ୟରେ ମତଦାନ ସାବ୍ୟସ୍ତ ହେବ। ଆଜିଠୁ ଓଜେଇଇ ଆରମ୍ଭ ହୋଇଛି। ଆସନ୍ତା 19 ତାରିଖ ଯାଏଁ ଚାଲିବାକୁ ଥିବା ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ମୋଡ୍ରେ କରାଯିବ। ତିନୋଟି ସିଫ୍ଟିଂରେ ଏହି ପରୀକ୍ଷା ହୋଇଥିବା ବେଳେ ପ୍ରତି ପରୀକ୍ଷାର ଅବଧି ରହିଛି 2 ଘଣ୍ଟା। ସକାଳ 9ଟାରୁ 11ଟା, ମଧ୍ୟାହ୍ନ 12ଟା 30ରୁ ଅପରାହ୍ନ 2ଟା 30 ଏବଂ ଅପରାହ୍ନ 4ଟାରୁ 6ଟା ଯାଏଁ ତିନୋଟି ସିଫ୍ଟରେ ପରୀକ୍ଷା ହେବ। କୋଭିଡ କଟକଣାକୁ ମାନି ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା କେନ୍ଦ୍ରକୁ ଭଲ ଭାବେ ସାନିଟାଇଜ୍ ମଧ୍ୟ କରାଯାଇଛି। 100 ପିଲା ବସିବାକୁ ସୁବିଧା ଥିବା କେନ୍ଦ୍ରରେ 50 ପରୀକ୍ଷାର୍ଥୀ ବସିବେ। ତେବେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ 79,800 ଛାତ୍ରୀଛାତ୍ର ଓଜେଇଇ ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଏଥିପାଇଁ ମୋଟ 53ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ରାଜ୍ୟ ଭିତରେ ମୋଟ 21 ସହରରେ 50ଟି ଓ ରାଜ୍ୟ ବାହାରେ 3ଟି ସେଣ୍ଟରର ବ୍ୟବସ୍ଥା କରାଯାଇଛି। ସେପଟେ ଆଜିଠୁ ଆରମ୍ଭ ହୋଇଛି ଏକକ ପିଜି ପ୍ରବେଶିକା ପରୀକ୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେବାରେ ଲାଗିଛି। ଏବେ ଅବପାତରେ ପରିଣତ ହୋଇସାରିଛି। ଆଜି ରାତିରେ ଆନ୍ଧ୍ର ଉପକୂଳ ନରସାପୁର ଓ ବିଶାଖାପାଟଣା ନିକଟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏବେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ସ୍ଥଳଭାଗ ଅତିକ୍ରମ କରିବା ବେଳେ ଏହାର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଓଡ଼ିଶା ଉପରେ ଏହାର ସେତେଟା ପ୍ରଭାବ ରହିବ ନାହିଁ। ତଥାପି ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, ରାୟଗଡ଼ା, କୋରାପୁଟ ଓ ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଓ ଆଲର୍ଟ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି। ଭାରତରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 66,732 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 816 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 71 ଲକ୍ଷ ପାର କରିଛି। ଏହାଛଡ଼ା କରୋନାରେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହା ଏକ ଆଶ୍ୱସ୍ତିକର ଖବର ସମସ୍ତଙ୍କ ଲାଗି ରହିଛି।
ସାଧାରଣତଃ କରୋନା ନାକ ଏବଂ ପାଟି ଦେଇ ଶରୀରକୁ ପ୍ରବେଶ କରିଥାଏ। ଏବେ ଏକ ଅନୁସନ୍ଧାନରୁ ଜଣାପଡ଼ିଛି କି ଏହା ଆଖି ମାଧ୍ୟମରେ ବି ଶରୀରକୁ ପ୍ରବେଶ କରିପାରିବ। ଚାଇନାରେ ଆଖିରେ କରୋନା ଜୀବାଣୁ ଥିବା ଏକ ମାମଲା ସାମ୍ନାକୁ ଆସିଛି। ଏଠାରେ ଜଣେ 64 ବର୍ଷ ବୟସ୍କା ମହିଳାଙ୍କ ଆଖିରେ କରୋନା ଭୂତାଣୁ ଦେଖିବାକୁ ମିଳିଛି। କରୋନାରୁ ସୁସ୍ଥ ହେବାର 2 ମାସ ପରେ ତାଙ୍କ ଆଖିରେ ଏହି ଜୀବାଣୁ ମିଳିଥିଲା। ସୂଚନା ଅନୁସାରେ ମହିଳା ଜଣକ କରୋନାରୁ ସୁସ୍ଥ ହେବା ପରେ ଡାହାଣ ଆଖି ଯନ୍ତ୍ରଣା ହେବାକୁ ଲାଗିଥିଲା। ଧୀରେ ଧୀରେ ଏହା ଅସହ୍ୟ ହେବା ସହ ଦୃଷ୍ଟିଶକ୍ତି ବି କମ୍ ହୋଇଗଲା। ଏହାପରେ ସେ ହସ୍ପିଟାଲ ଯାଇଥିଲେ ଆଉ ଡାକ୍ତର ସେଠାରେ ତାଙ୍କ ଆଖିରୁ ନିଆଯାଇଥିବା ଟିସୁ ନମୁନା ପରୀକ୍ଷା କରାଯାଇଥିଲା ଏବଂ ଟିସୁରେ କରୋନା ଜୀବାଣୁ ଥିବା ଜଣାପଡ଼ିଥିଲା। ରାଜମାତା ବିଜୟ ରାଜେ ସିନ୍ଧିଆଙ୍କ ସ୍ମୃତିରେ ଏକ ନୂଆ 100 ଟଙ୍କିଆ କଏନ୍ର ଲୋକାର୍ପଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଲୋକାର୍ପଣ କରିଛନ୍ତି। ରାଜମାତାଙ୍କ 100ତମ ଜନ୍ମବାର୍ଷିକୀ ଅବସରରେ ଏହାକୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ତିଆରି କରାଯାଇଛି। ଏହି କଏନ୍ର ଗୋଟିଏ ପାର୍ଶ୍ୱ 100 ଟଙ୍କା ଏବଂ ଭାରତ ଖୋଦିତ ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱରେ ରାଜମାତା ବିଜୟ ରାଜେଙ୍କ ପ୍ରତିଛବି ଏବଂ 2010ରୁ 2019 ଖୋଦିତ ହୋଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।